ଦେଖୁନ୍, ଆଜି କଳିକେଶ ସାର୍ଙ୍କର ଯେନ୍ ମ୍ୟାନିଫେଷ୍ଟୋ ଅଛି, ତାର ଲଞ୍ଚିଂ ପ୍ରୋଗ୍ରାମ ଅଛି।
କଳିକେଶ ନାରାୟଣ ସିଂଦେଓ। ତାଙ୍କୁ ରାସନ ଓ ପେନ୍ସନ୍ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଞ୍ଚାୟତିରାଜ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ।
ଆଉ ଏଥିରେ ସବୁ ଲୋକଙ୍କୁ ସାମିଲ କରାଯାଇଛି, ସବୁ ବଲାଙ୍ଗୀରବାସୀଙ୍କୁ, ସବୁ ସମାଜ ଏଥିରେ ଇନଭଲ୍ଭ ହେଇଛନ୍। ତ ଏତାର ମେନ୍ ଉଦ୍ଦେଶ୍ୟ ହେଉଛି ଯାହା କିଛି ବି ଆମର ଡେଭଲପମେଣ୍ଟ ଅଛି, ସେଟା କେ ଲୋକଲୋଚନକେ ଆଣବାର୍, ଯାହା କିଛି ସାର୍ ଭାବିଛନ୍ କରବାର୍ ଲାଗି ବଲାଙ୍ଗୀରର ଲାଗି, ସେସବୁ ଜିନିଷ ଲୋକମାନଙ୍କୁ ଜଣାବାର୍ ଲାଗି ଏଇଟା କରାଯାଇଛି।
କଳିକେଶ ସିଂଦେଓ ଝାଡ଼ଖଣ୍ଡରେ ଫସିଥିବା ଓଡ଼ିଆ ଶ୍ରମିକ ସହାୟତା ପାଇଁ ଅନୁରୋଧ କରିଥିଲେ ଡିଷ୍ଟ୍ରିକ୍ଟ କଲେକ୍ଟର ସରେକେଲାଙ୍କୁ, ଯାହାଫଳରେ ସେ ସମସ୍ତ ଆବଶ୍ୟକ ସହାୟତା ସହିତ ତାଙ୍କୁ ପାସ୍ ସହିତ ପଠାଇବେ ବୋଲି ନିଶ୍ଚିତ କରିଥିଲେ।
ଆଉ ଆମର ପୁରା ବିଶ୍ୱାସ ଅଛି ଯେ ଯେନ୍ ହିସାବରେ ସାର୍ ଲାଗିଛନ୍, ଆମର ଡେଭଲପମେଣ୍ଟ କରିଛନ୍, ବଲାଙ୍ଗୀରର ଡେଭଲପମେଣ୍ଟ କରିଛନ୍, ନିଶ୍ଚିତ ଭାବରେ ଆଗକେ ବି କରିବେ।
କଟନ ମିଲ୍ସରେ ଫସିଥିବା 94 ବଲାଙ୍ଗୀରବାସୀଙ୍କୁ ରିଲିଫ ପାଇଁ ତତେ ତୁରନ୍ତ ସହାୟତା କରାଯିବ ବୋଲି ଆଇପିଏସ୍ ଅରବିନ୍ଦ ଉତ୍ତର ଦେଇଥିଲେ।
ଏଇଟା ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ତାଙ୍କର ଆଗାମୀ ନିର୍ବାଚନ ଲାଗି ଆଜି ମ୍ୟାନିଫେଷ୍ଟୋ ରିଲିଜ୍ କରୁଛନ୍।
ତେଲେଙ୍ଗାନାରେ ଫସିଥିବା ଲୋକଙ୍କୁ ରାସନ ଦେବା ପାଇଁ ରାସନ କାର୍ଡ ନେବା ଥିଲା।
ଆଉ ଆସନ୍ତା 5 ବର୍ଷ ସେ ଜିତିଗଲା ପରେ କାଣା ତାଙ୍କର ପ୍ଲାନିଂ ପ୍ରୋଗ୍ରାମ ଅଛି, ବଲାଙ୍ଗୀର ଡେଭଲପମେଣ୍ଟର ଲାଗି କାଣା କାଣା ସେ କରବାକେ ଯାଉଛନ୍, ସେସବୁର ଆଜି ମ୍ୟାନିଫେଷ୍ଟୋ ସେ ଦେଖିବେ।
ତେଣୁ ସିଏମ୍ କେଟିଆରଙ୍କୁ ନିବେଦନ କରିଥିଲେ ଯେ ବିନା ରାସନ କାର୍ଡଙ୍କୁ କରିଥିଲେ।
ଆମର ତ ବହୁତ ଖୁସି ଲାଗୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ମାନଙ୍କୁ ସତେ ଯେନ୍ତା କି ଗୋଟେ ଆମର ଦେହରେ ଡେଣା ଲଗାଲା ଲେଖାନ୍ ଲାଗୁଛେ।
କଳିକେଶ ନାରାୟଣ ସିଂଦେଓ ପଞ୍ଜାବରେ ଫସିଥିବା ଓଡ଼ିଶାର ଅଲଗା ଅଲଗା ଭାଗର ଲୋକଙ୍କ ପାଖକୁ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା ପାଇଁ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହଙ୍କୁ ନିବେଦନ କରିଥିଲେ।
ଆମେ ସବୁ ମିଟିଂକେ ଯାଇପାରୁଛୁ, ଲୋକନୁ ଆମେ ସମ୍ମାନ ପାଇପାରୁଛୁ, ସ୍ୱାବଲମ୍ବୀ ହେଇପାରୁଛୁ। ଆଉ ସେଥିର୍ଲାଗି ଆଜି ଆମେ ଇନେ ଉପସ୍ଥିତ ହେଇଛୁ। ଆଉ ଆମର ବଲାଙ୍ଗୀରର ବିଧାୟକ ହିସାବରେ ଆମର କଳିକେଶ ନାରାୟଣ ସିଂଦେଓ ନମିନେସନ୍ କରିଛନ୍।
ସିଏମ୍ଓ ପଞ୍ଜାବ ତାଙ୍କୁ ସମସ୍ତ ସୂଚନା ଦେବା ପାଇଁ ଓ ପଞ୍ଜାବ ପୋଲିସ ଉତ୍ତମୋତ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ।
ଆଉ ଆଜି ସେ ଆମକୁ ଡାକିଛନ୍ ଆଉ ଆମର ମାନଙ୍କର ଆଶୀର୍ବାଦ ନେବାର୍ ଲାଗି, ଆମର ଆଦେଶ ନେବାର୍ ଲାଗି, ଆମକୁ କିଛି ଜଣାବାର୍ ଲାଗି ଡାକିଛନ୍।
ଅହମ୍ମଦାବାଦରେ ଫସିଥିବା ଅଲଗା ଅଲଗା ୟୁନିଟ୍ରେ କେନ୍ଦ୍ରାପଡ଼ାର 15 ଶ୍ରମିକ।
ସେଥିର୍ଲାଗି ବହୁତ ଖୁସି ଲାଗୁଛେ ଯେ ଆମେ ସମସ୍ତେ ଏତେ ହିସାବରେ ଆମେ ଯୋଗଦାନ ଦେଇଛୁ ବୋଲି।
ବିକାଶ ନେବା ଲାଗି ଆମର ନବୀନ ଭାଇ ଆମ ସଂକଳ୍ପ ଅଛି। ଆମେ ବଲାଙ୍ଗୀର ସର୍ବାଙ୍ଗୀନ ବିକାଶ କରିବୁ। ଯେନ୍ ଅନୁଷ୍ଠାନମାନଙ୍କୁ ଆମ ପୂର୍ବଜମାନେ ଗଠନ କରିଥିଲେ, ସୁଯୋଗ କରିଥିଲେ, ତାକୁ ସୁଦୃଢ଼ ବନେଇବୁ। ଆଉ ବଲାଙ୍ଗୀରରେ ଗୋଟେ ଡେମୋକ୍ରାଟିକ ୱେରେ ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଅନୁଷ୍ଠାନ କରିବା ଲାଗି ଆମେ ଆଉ ସୁଦୃଢ଼ ବନେଇବା ଲାଗି ଚେଷ୍ଟା କରିବୁ। ଏଇଟା ଗୋଟେ ମ୍ୟାନିଫେଷ୍ଟୋ ଆପଣ ସଂକଳ୍ପ ପତ୍ର ଆପଣମାନେ। ବଲାଙ୍ଗୀରରେ 24 ଘଣ୍ଟା ଏମର୍ଜେନ୍ସି ସର୍ଭିସେସ୍, ମେଡିକାଲ ସର୍ଭିସେସ୍ ତଥା MRI machine ଆଉ ଅନ୍ୟ ଅନ୍ୟ ଯାହା ଇକ୍ୱିପମେଣ୍ଟ ଦରକାର ଲାଇଫ୍ ସେଭିଂ କ୍ରିଟିକାଲ ସିଚୁଏସନ୍ସକୁ ଆଭଏଡ୍ କରିବା ଲାଗି, ଏଇଟା ମଧ୍ୟ ମୁଁ ଲଗେଇବି। ଓଡ଼ିଶା ସରକାର ସାହାଯ୍ୟ ଲାଗି, କେନ୍ଦ୍ର ସାହାଯ୍ୟରୁ ଆଉ ତଥା ଅନ୍ୟ ଅନ୍ୟ ଫଣ୍ଡ ସୋର୍ସରୁ ସାହାଯ୍ୟ। ବଲାଙ୍ଗୀରରେ ରେଲ, ଏୟାର ତଥା ଅନ୍ୟ ଅନ୍ୟ କନେକ୍ଟିଭିଟି ଆମେ ଆରମ୍ଭ କରୁଛୁ। ଆଉ ଇଣ୍ଡଷ୍ଟ୍ରିଆଲ ବେସ୍ଟା ବଢ଼ାଇବା ଲାଗି, ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ବଢ଼ାଇବା ଲାଗି କିଛି ପଦକ୍ଷେପ ନେଉଛୁ।